କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ମିଶ୍ରଙ୍କ ବିରୋଧରେ ଅଭିଯୋଗ ଆଣି ଅଖିଳ ଭାରତୀୟ କ୍ରାନ୍ତିକାରୀ ଆଦିବାସୀ ମହାସଭା ବ୍ୟାନର ତଳେ ଧାରଣାରେ ବସିଥିଲେ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ଥାନା ଅନ୍ତର୍ଗତ କରାଖେଦ୍ରା ଗ୍ରାମର କିଛି ଗ୍ରାମବାସୀ ସେମାନେ ଗତ ଡିସେମ୍ବର 28 ତାରିଖ ବଡ଼ବିଲ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଥିଲେ। ସୂଚନା ଅନୁଯାୟୀ, ଦିଲ୍ଲୀପ ମିଶ୍ରଙ୍କ କହିବା କଥା, ବଡ଼ବିଲ ତହସିଲ ଅନ୍ତର୍ଗତ କରାଖେଦ୍ରା ଗ୍ରାମରେ ଆଦିବାସୀଙ୍କ ଜମିରେ ଏକ ଲୌହପଥର କ୍ରସିଂ ପ୍ଲାଣ୍ଟ ସ୍ଥାପନ କରାଯାଇଥିଲା ଏବଂ ଉକ୍ତ କ୍ରସର ପ୍ଲାଣ୍ଟରେ ସୁରେନ୍ଦ୍ର ନାୟକ ନାମକ ବ୍ୟକ୍ତି, ଯାହାଙ୍କ ନାମରେ କାରାଖେଦ୍ରା ମୌଜା 146 ନମ୍ବର ଓଗେର ପଟ୍ଟା ରହିଅଛି, ସୁରେନ୍ଦ୍ର ନାୟକ ନିଜେ କିଛି ଅଂଶଧନରେ ମାଲିକାନା ଥିଲା। ଯଦିଓ ପରବର୍ତ୍ତୀ ସମୟରେ ସରକାର ସମସ୍ତ କ୍ରସିଂ ପ୍ଲାଣ୍ଟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ନିର୍ଦ୍ଦେଶ କ୍ରମେ ଏହି ପ୍ଲାଣ୍ଟଟି ଦୀର୍ଘ 10 ବର୍ଷ ହେଲା ବନ୍ଦ ହୋଇ ରହିଛି। କିଛି ଆଦିବାସୀ ଲୋକଙ୍କ ଅଭିଯୋଗ ଅନୁଯାୟୀ, ବଡ଼ବିଲ ପୌରପାଳିକାର ପୂର୍ବତନପୋରାଧକ୍ଷ ତଥା ଭାରତ ଗୌରବ ଦିଲ୍ଲୀପ ମିଶ୍ର ତାଙ୍କର ଜମିକୁ ଲିଜ୍ରେ ନେଇ ଦିଲ୍ଲୀପ ମିଶ୍ର ଏହି ଜମିକୁ ବନ୍ଧକ ରଖି ବ୍ୟାଙ୍କ ଅଫ୍ ବରୋଦାରୁ ନିଜର ବ୍ୟବସାୟ ପାଇଁ ଋଣ କରିଛନ୍ତି। ଏହିଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ କାରାଖେଦ୍ରା ଗ୍ରାମର କିଛି ଗ୍ରାମବାସୀ। ବରୋଦା ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ବାବଦରେ କିଛି ମନ୍ତବ୍ୟ ରଖିନଥିବା ବେଳେ ଏହି ଆଦିବାସୀ ଯୁବକମାନେ ଅଭିଯୋଗ କରିଥିଲେ କି ଦିଲ୍ଲୀପ ମିଶ୍ର ତାଙ୍କର ସେ ଜମିକୁ ବନ୍ଧକ ରଖି ଋଣ ନେଇଛନ୍ତି ଏବଂ ଏହାର ତଦନ୍ତ ପାଇଁ ତହସିଲ ଆଗରେ ଧାରଣାରେ ବସିବା ସଙ୍ଗେ ସଙ୍ଗେ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଥିଲା। ଏନେଇ ବଡ଼ବିଲ ତହସିଲଦାର ଶ୍ରୀ ଆଲୋକ କୁମାର ପଟେଲଙ୍କୁ ପଚାରିବାରୁ ସେ ଏକ ଅଭିଯୋଗ ପତ୍ର ତାଙ୍କର ହସ୍ତଗତ ହୋଇଛି ଏବଂ ସେ ଏହାର ତଦନ୍ତ କରୁଥିବା କହିଛନ୍ତି। ତେବେ ଏନେଇ ଦିଲ୍ଲୀପ ମିଶ୍ରଙ୍କୁ ପଚାରିବାରୁ ଏହାର ପ୍ରତିକ୍ରିୟାରେ ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ଏବଂ ତାଙ୍କର ଭାବମୂର୍ତ୍ତିରେ ଆଞ୍ଚ ଆଣିବାକୁ କେହି ଚକ୍ରାନ୍ତ କରୁଥିବା ଦିଲ୍ଲୀପ ମିଶ୍ର ପାଲଟା ଅଭିଯୋଗ କରିଛନ୍ତି ଏବଂ ସେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଦିଲ୍ଲୀପ ମିଶ୍ର।
ମୁଁ ଦିଲ୍ଲୀପ ମିଶ୍ର, ବଡ଼ବିଲ।
ସାର୍, ଗୋଟେ ଗତ ମଙ୍ଗଳବାର ଦିନ ଅଭିଯୋଗ ଦେଖିବାକୁ ମିଳିଥିଲା କି କିଛି କାରଖାନାର ପଞ୍ଚାୟତର କିଛି ଲୋକ ଆପଣଙ୍କ ନାଁରେ ବ୍ୟାନରରେ ଅଭିଯୋଗ ଲେଖି ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣା ବସିଥିଲେ କି ତାଙ୍କର ଅଭିଯୋଗ ଥିଲା କି ଆପଣ ତାଙ୍କ ନାଁରେ ତାଙ୍କ ଜମିରେ ଲୋନ୍ ନେଇକରି କିଛି କାରବାର କରିଛନ୍ତି ବୋଲି। ସେ ବିଷୟରେ ସାର୍ କ'ଣ କହିବେ?
ଦେଖନ୍ତୁ, ଇଏ ଜଣେ ଯୋଗେନ୍ଦ୍ର ନାୟକ, ମୁଁ ବି ସେଦିନ ଭୁବନେଶ୍ୱରରେ ଥିଲି, ଶୁଣିଲି ସେ କିଛି ପିଲାମାନଙ୍କୁ ନେଇକରି ଆସିକିରି ସେଠି ଅଭିଯୋଗ ଗୋଟେ କଲା କି ଆମର ଜମି ଲିଜ୍ରେ ନେଇକରି ଆଉ ବ୍ୟାଙ୍କରେ ବନ୍ଧା ରଖିକିରି ପଇସା ନେଇଛେ, ଲୋନ୍ ନେଇଯାଇଛନ୍ତି। ଏଇଟା 100% ମିଛ। ପ୍ରଥମରେ କି ଯୋଗେନ୍ଦ୍ର ନାୟକକୁ ମୁଁ କେବେ ଦେଖିନାହିଁ, ତାକୁ ଜାଣୁନାହିଁ। ଦ୍ୱିତୀୟରେ ହେଲା କି ଆଦିବାସୀ ଜମିରେ ଯେ ମାଲିକ ଜମିର, ତାକୁ ବି ବ୍ୟାଙ୍କରେ ଲୋନ୍ ଦେଉନାହାନ୍ତି। ଆଉ ଇଏ ମୁଁ ତାର ଜମିରେ ଲୋନ୍ ନେଇଗଲି, ଏଇଟା କେତେ କ'ଣ ସତ ଅଛି ଆପଣମାନେ ଇଏ ଅନୁଭବ କରିପାରିଥିବେ। ଏ ମିଛରେ କି କାରଣରେ କାହାର ମାନେ ଜରିଆରେ କ'ଣ ଓତପ୍ରୋତ ହେଇକିରି ଏ ପ୍ରକାର ସେ କରିଛି, ଏଇଟା ମୁଁ ବି ବହୁତ ଆଶ୍ଚର୍ଯ୍ୟଚକିତ ଅଛି। और ଆର ବିଷୟରେ ବ୍ୟାଙ୍କର ବି କ୍ଲିୟରେନ୍ସ ଆଣିକିରି ବି ମାନେ ଆଣିକିରି ତହସିଲଦାରକୁ ବି ଦେବି ଆର୍ ଆଇନର ସାହାରା ନେବି। ଜଣେ ଲୋକକୁ ସେ ଗୋଟେ ଇଜ୍ଜତ ଉପରେ ଗୋଟେ ସେ ଧାବା ମାନେ ବୋଲିଛି।
ମାନେ ଏଇଟା ଆପଣ କହୁଛନ୍ତି ସେ ଏଟା ଏକ ଚକ୍ରାନ୍ତ ଚଲେଇଛି ଆପଣଙ୍କୁ ବଦନାମ କରିବା ପାଇଁ?
ଆମକୁ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି। ମାନେ କିଛି ଅଛନ୍ତି ଅସାମାଜିକ ତତ୍ତ୍ୱ, ଯେଉଁମାନର ଏ ପ୍ରକାରର ଆଉ କି କାରଣରେ ମୁଁ ତ ନ ଜାଣିଲେ ଆମେ ତ କହିପାରିବୁନି କ'ଣ ଅଛି।
ଆପଣ ଏଥିରେ କ'ଣ ଏଥିରେ ଆପଣ କ'ଣ ଆଶଙ୍କା କରୁଛନ୍ତି, କାହାର ହାତ ଥାଇପାରେ?
ପଛରେ କିଏ ଅଛନ୍ତି, କେଉଁମାନେ ଅଛନ୍ତି। କାହାର ହାତ ଥାଇପାରେ, ଏଇଟା ତ ମୁଁ କହିପାରିବିନି।
ତାଙ୍କ ବିରୋଧରେ ଏଭଳି ଘୃଣ୍ୟ ଷଡ଼ଯନ୍ତ୍ର ଯୋଗୁଁ ତାଙ୍କର ସମ୍ମାନ ହାନି ଘଟିଛି। ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏହିଭଳି ଅଭିଯୋଗରେ କୌଣସି ସତ୍ୟତା ନଥିବା କହିବା ସହ ଆଇନ ଅନୁଯାୟୀ କୌଣସି ଜନଜାତିଙ୍କ ପଟ୍ଟା ଜମିରେ ଅନ୍ୟ କୌଣସି ବ୍ୟକ୍ତି ଲୋନ୍ ନେବା ତ ଦୂରର କଥା, ଜଣେ ଆଦିବାସୀଙ୍କୁ ତାଙ୍କର ନିଜ ଜମିରେ ମଧ୍ୟ ତାଙ୍କୁ ଲୋନ୍ ମିଳିବା କଷ୍ଟସାଧ୍ୟ ବୋଲି ମତବ୍ୟକ୍ତ କରିଛନ୍ତି।
ଯୋଗେଶ୍ୱର ନାୟକ, ପିତା ବିଶ୍ୱନାଥ, କାରାଖେଣ୍ଡରା ନିବାସୀ।
ଆଉ କ'ଣ ହେଇଛି, ଆଜି ତହସିଲ ଅଫିସ ପାଖରେ ଧାରଣା ଦେଇଛନ୍ତି ଆପଣମାନେ?
ଆଜି ଯେଉଁ ଆମେ ଧାରଣା ଦେଇଛୁ, ଦିଲ୍ଲୀପ ମିଶ୍ର 2004-5 ମସିହାରେ ଆମର ବଂଶଧାରୀକୁ 20 ବର୍ଷ ଲିଜ୍ ନାମରେ ଖଣି କାରଖାନା ପାଇଁ ନେଇଥିଲା। ସେତିକି ଆମେ ଆମର ବଂଶଧାରୀ ଆମେ ଜାଣୁ। ତାପରେ ଜଣାପଡ଼ିଲା ଯେ ସିଏ ସେ ଲିଜ୍ ନାମରେ ଠକିକି ଋଣ କରି ପକେଇଛି। ଋଣ କରି କରି ଖଣି ସହିତ ବିଭିନ୍ନ ପ୍ରକାର ତାର କୋଠା ବାଡ଼ି ନିର୍ମାଣ, ଗାଡ଼ି ଘୋଡ଼ା, ଚାରି ଚକିଆ ସବୁ କିଛି କରି ପକେଇଛି। ଯେ କି ସେ ହେଉଛି ଦିଲ୍ଲୀପ କୁମାର ମିଶ୍ର।
ଦିଲ୍ଲୀପ ମିଶ୍ର କିଏ?
ଦିଲ୍ଲୀପ ମିଶ୍ର ପୂର୍ବତନ ଏକ୍ସ ଚେୟାରମ୍ୟାନ୍ ଭାରତୀୟ ଜନତା ପାର୍ଟିର।
ବଡ଼ବିଲ ପୌରପାଳିକାର। ଆଉ ଯେତେବେଳେ ଏସବୁ ତଥ୍ୟ ଆମକୁ ମିଳିଲା, ଆମେ ଆଜି ତହସିଲଦାର ମହାଦୟ ପାଖରେ ଆସି ଧାରଣା ପ୍ରଦର୍ଶନ କରୁଛୁ। ଆଉ ତାକୁ ନା, ତା ପାଖକୁ ଯାଇନି।
ଦିଲ୍ଲୀପ ମିଶ୍ର ପାଖକୁ ଯାଇଥିଲେ କି ଆପଣମାନେ?
ଆଉ ଯିବୁ ବି କେମିତି? ସେ ଆମକୁ ତ କ୍ରସର ପାଇଁ 20 ବର୍ଷ ଲିଜ୍ ନାମରେ ଗୋଟେ ପ୍ଲଟ୍ ମାଗିଲା, ଆମେ ଦେଲୁ। ଆଉ ଇଏ ସେଇ ଲିଜ୍ ନାମରେ କେମିତି ଛନ୍ଦ କପଟ କରି କରି ଋଣ କରି ପକେଇଛି। ସେ ଋଣର ହିସାବ କ'ଣ କ'ଣ ବ୍ୟବସାୟରେ ସେ ଋଣ ଟଙ୍କା ଲଗେଇଛି, କେତେ ତାକୁ ଲାଭ ହେଇଛି, ସେସବୁ ହିସାବ କିତାବ ଆମେ ଜମି ମାଲିକକୁ ଦେଉ। ଦେବା ସହିତ ଆମ ନୁକସାନ ଭରପାଇ ଦେଉ। ଆଉ ତହସିଲଦାର ମହାଦୟ ଆଉ ଉପର ସ୍ଥିତ ଅଥରିଟି ସାର୍ ମାନେ, ଯେତିକି ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଉ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଆମେ ଦେବୁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରାଜ୍ୟପାଳକୁ ମଧ୍ୟ।
କେଉଁ ବ୍ୟାଙ୍କରୁ ଋଣ ନେଇଛି?
ବ୍ୟାଙ୍କ ଅଫ୍ ବରୋଦା। ଆଉ ଆମେ ଡିଟେଲ୍ସ ମାଗିଲା ବେଳକୁ ଆଉ ସିଏ ଆମକୁ ତୃତୀୟ ପକ୍ଷ କହୁଛି। ଆରଟିଆଇରେ ଖୁଲାସା ହେଇଛି। ଦିଲ୍ଲୀପ ମିଶ୍ର ଋଣ ନେଇଛି, ତେବେ ନା ଆମକୁ ତୃତୀୟ ପକ୍ଷ କହୁଛି। ଆମର ପଟାରେ ଯେହେତୁ
ତମ ପଟାରେ ଋଣ ନେଇଛି ବୋଲି କେମିତି ଜାଣିଲ?
ଆରଟିଆଇରେ ଜାଣିନୁ।
ସେ କାଗଜ ଅଛି ଆପଣଙ୍କ ପାଖରେ?
ହଁ, ଅଛି। ଆଉ ସେ ତୃତୀୟ ପକ୍ଷ ସେ ବ୍ୟାଙ୍କ ମହାଦୟ ଜଣାଉଛନ୍ତି ଆମକୁ, ଆମେ ପଟା ମାଲିକର ଉତ୍ତରାଧିକାରୀ। ତ ଆମେ ସେ ବ୍ୟାଙ୍କ ବାଲାକୁ ଅନୁରୋଧ ବି କଲୁ ଯେ ଆମକୁ ସମସ୍ତ ବିବରଣୀ ଦିଅନ୍ତୁ। ସେମାନେ କହିଲେ ଆମେ ଦେବୁନି। ଲେଖିକରି ବି ଦେଇଛନ୍ତି, ତୁମେ ତୃତୀୟ ପକ୍ଷ ହେଉଛ। ଆମେ ପଟା ମାଲିକଙ୍କର ଉତ୍ତରାଧିକାରୀ, ଏଣୁକରି ଆମେ ଜାଣିବାର ହକ ବନେଇ ତ ସେମାନେ ଦେଉନାହାନ୍ତି।
ମୋ ପରିଚୟ ହେଉଛି ଜାଭିୟର କେରକେଟା।
ଆଚ୍ଛା, କେଉଁଠୁ ଆସିଥିଲେ?
କାରାକେନ୍ଦ୍ରାରୁ।
ଆଚ୍ଛା, କ'ଣ ହେଇଛି ଆଜି ଧାରଣା ଦେଇଛନ୍ତି?
ଆଜିର ଇଏ ଯେଉଁ ଧାରଣା ପ୍ରଦର୍ଶନ ଏଥିପାଇଁ କରାହେଇଛି, ଯେଉଁ ଦିଲ୍ଲୀପ ମିଶ୍ର ନାମକ ଯେଉଁ ବିଜେପିର ନେତା, ସେ ହେଉଛନ୍ତି ଜଣେ କାରାକେନ୍ଦ୍ରାରେ ଯେଉଁ ଆଦିବାସୀ ଲୋକଙ୍କର ଜମି ଯେଉଁ 20 ବର୍ଷ ପାଇଁ କ୍ରାସର ପାଇଁ ଲିଜ୍ ନେଇଥିଲେ, କିନ୍ତୁ ସେ ଲିଜ୍ 20 ବର୍ଷ ପାଇଁ ଚଲେଇବାର ବି ଚଲେଇଛନ୍ତି, କିନ୍ତୁ ଜଣାପଡ଼ିଛି ତାଙ୍କର ଜମିରେ, ସେ ଆଦିବାସୀ ଲୋକଙ୍କ ଜମିରେ ଋଣ ବି ନେଇଛନ୍ତି। କିନ୍ତୁ କେମିତି ଋଣ ନେଲା ଆଉ ଲିଜ୍ର ଯେଉଁ ଆକାର ନେଇଥିଲେ ତାର କୌଣସି ଏଗ୍ରିମେଣ୍ଟ କରାହେଇନାହିଁ। ତାଙ୍କର ଯେଉଁ କ୍ଷତିପୂରଣ ପାଇବା କଥା, ଯେଉଁ ଲାଭ ମିଳିବା କଥା, ଆଜି ପର୍ଯ୍ୟନ୍ତ ଜମିବାଲାକୁ ଦିଆ
ଏନେଇ କ'ଣ ଦାବି ରହୁଛି?
ଦାବି ଏହା ରହିଛି, କମ୍ ସେ କମ୍ ଯେଉଁ ଋଣ କରିଥିଲେ, ଋଣ କରିବା ଯେଉଁ ଲାଭ ଯେଉଁ ରହିଛି 50 କୋଟି କୋଟି ଟଙ୍କା ଲେଖାଏଁ ଜମିବାଲାକୁ ମିଳିବା କଥା। ଏହା ଆମର ଦାବି ରହିଛି।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।